Aniruddha Panda, block accounts manager, Simulia CHC, Balasore ଜିଲ୍ଲା, ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଓଡ଼ିଶା ଶାଖାର ରାଜ୍ୟ ସଭାପତି।
ଆଜିର ମୁଖ୍ୟ ପ୍ରେସ୍ ମିଟ୍ର ମୁଖ୍ୟ ଆଭିମୁଖ୍ୟ କ'ଣ?
ଆଜି ଆମର ପରିଚାଳନା ପରିଷଦ ବୈଠକ ନିର୍ବାଚନ ପରବର୍ତ୍ତୀ ଏବଂ ଶପଥ ଗ୍ରହଣ ସମାରୋହ ଥିଲା। 2015 ମସିହାରେ ଆମର ସଂଘ ରେଜିଷ୍ଟ୍ରେସନ ହେଇଛି ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ। 11 ବର୍ଷ ପରେ ପ୍ରଥମ ଥର ପାଇଁ ଆମର ସାଧାରଣ ନିର୍ବାଚନ ହେଇଥିଲା, ଯେଉଁଥିରେ ଆମେ ପୁରା ବ୍ୟାଲେଟ୍ ଭୋଟିଂ ମାଧ୍ୟମରେ ସାରା 30ଟା ଜିଲ୍ଲାରେ ଭୋଟିଂ ହେଇଥିଲା। ଆମର ପାଖାପାଖି 4500 ମ୍ୟାନେଜେରିଆଲ ଷ୍ଟାଫ୍ ଅଛନ୍ତି ସାରା ଓଡ଼ିଶାରେ NHM ଅଣ୍ଡରରେ। ନିର୍ବାଚନ ପରବର୍ତ୍ତୀ 16 ତାରିଖ ଆମର ଅଫିସିଆଲ ଡିକ୍ଲାରେସନ୍ ହେଲା। ଆଜି ତା'ର ଶପଥ ଗ୍ରହଣ ସମାରୋହ। ଆପଣମାନଙ୍କୁ ଆମେ ସେଥିପାଇଁ ଡାକିଥିଲୁ ଯେ ଆମର ଦୁଃଖ, ଆମର ଯନ୍ତ୍ରଣା, ଦୀର୍ଘ 18 ବର୍ଷ ହେଲା ଆମେ ଅସ୍ଥାୟୀ ଭାବେ ବହୁତ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛୁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଜରୁରୀକାଳୀନ ବିଭାଗ। ରାତି ଦିନ 24 ଘଣ୍ଟା ଏକ ହୋଇଯାଏ ଯେତେବେଳେ କୌଣସି ବିପଦ ଘନେଇ ଆସେ। ଆପଣ 2006 ମସିହାରୁ ଦେଖନ୍ତୁ, ଅମ୍ଫାନ ଆସିଛି, ତିତଲି ଆସିଛି, ଫନି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ୟସ୍ ବାତ୍ୟା ଆସିଛି, ଏବେ ରିସେଣ୍ଟଲି ଦାନା ଯାଇଛି। ତା ସହିତ ଆପଣମାନେ ଜାଣିଛନ୍ତି 2020 ମସିହାରେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେଥିରେ ପ୍ରାଣହାନି କରିଥିଲେ। କିନ୍ତୁ ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ ଓଡ଼ିଶାରେ କରୋନା ମୁକାବିଲାରେ କେମିତି ଉଦାହରଣ ସୃଷ୍ଟି କରିଛନ୍ତି, ସାରା ଭାରତବର୍ଷରେ ପୁରସ୍କୃତ ହୋଇଛି ଓଡ଼ିଶା ସରକାର। ତାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିବା ଦାୟିତ୍ୱ ନେଇଥିଲେ NHM କର୍ମଚାରୀ। ସେଥିରେ accountant, manager, programme manager, data manager, ANM, staff nurse ସମସ୍ତ କର୍ମଚାରୀ ଇନଭଲ୍ଭ ଥିଲେ। କିନ୍ତୁ କାହାକୁ ଟୀକା ଦିଆଯିବ, କେଉଁ ଜାଗାରେ ଟୀକା ଦିଆଯିବ, କେଉଁ ଗାଁରେ ଦିଆଯିବ, ଏମିତିକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି, କୁଟା ବଦାଡ଼ି ଉପରେ ଆମର ଲୋକ ଟୀକା ନେବେନି, ଡରିକି ପଳାଉଛନ୍ତି। ଆମର ANM ସିଡ଼ି ପକେଇକି ଯାଇକି ତାଙ୍କୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା କରିଛନ୍ତି। ଏତେ ପରିଶ୍ରମ କଲା ପରେ ଆଜି ବି ଆମ ଆଖିରେ ଲୁହ, ଆମେ ଦୁଃଖରେ ଅଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ନିବେଦନ ଯେ ଯେଉଁ ସରକାର ଆମକୁ 24 ବର୍ଷ ହେଲା ଭଣ୍ଡେଇ ଭଣ୍ଡେଇ ଶେଷ ମୁହୂର୍ତ୍ତରେ ମାର୍ଚ୍ଚ 16 ତାରିଖ ପ୍ରିଭିୟସ୍ ଡେରେ ଯେଉଁ ଲାଷ୍ଟ କ୍ୟାବିନେଟ୍ ଥିଲା, ଆମର ରେଗୁଲାର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। 2021 ମସିହାରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେଉଁ ନାରା ଦେଇକି 58,000 କର୍ମଚାରୀଙ୍କୁ ଏକାବେଳେ ରେଗୁଲାର କଲେ, ତା ଦେହରୁ ଆମ ସ୍ୱାସ୍ଥ୍ୟ ବିଭାଗ NHMରେ ଥିବା କିଛି କର୍ମଚାରୀ ମଧ୍ୟ ରେଗୁଲାର ହେଇଛନ୍ତି। ଆଉ କେବଳ ସ୍ୱାସ୍ଥ୍ୟ ବିଭାଗ ଛାଡ଼ିକି ଅନ୍ୟ କୌଣସି ବିଭାଗରେ ଆଉ ଠିକା ଚାକିରି ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗରେ ପାଖାପାଖି 8000 କର୍ମଚାରୀ ଆମେ ରହିଯାଇଛୁ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ସରକାର ଏଇ କର୍ମଚାରୀମାନଙ୍କର 80,000 ପରିବାର ଲୋକ ପାଖାପାଖି ତାଙ୍କ ଉପରେ ନିର୍ଭରଶୀଳ 2 ଲକ୍ଷ ଲୋକଙ୍କର ମୁହଁରେ ହସ ଫୁଟାନ୍ତୁ, ଏତିକି ଆମର ନିବେଦନ। ଏଇ ଆଶା ନେଇକି ଆମେ ଆମର କାମ ଆରମ୍ଭ କରିଛୁ।
ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବି ଆପଣ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛୁ, ତାଙ୍କୁ ମାନେ ସୌଜନ୍ୟମୂଳକ ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ସାରିଛୁ, ସୌଜନ୍ୟମୂଳକ ସାକ୍ଷାତ ତା ସହିତ ଆଲୋଚନା କରିଛୁ।
ଏ ବର୍ତ୍ତମାନ ସରକାରର
ଏବେ ବି ଗତକାଲି ଆମେ କଥା ହେଉଥିଲୁ, ସେ ବିଦେଶ ଗ୍ରସ୍ତରେ ଅଛନ୍ତି, ଫେରିଲେ ଆମ ସହିତ କଥା ହେବେ ବୋଲି କଥା ହେଇକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ ମଧ୍ୟ ଭେଟି ସାରିଛୁ, ସେ କହିଛନ୍ତି ଠିକ୍ ଅଛି, ଆମେ କଥା ହେବା। ସମସ୍ତେ ଏମିତି 24 ବର୍ଷ ହେଲା ଏଇଟା ଶୁଣୁଛୁ ଆମେ, 18 ବର୍ଷ ହେଲା। ଫିର୍ ବି ଆମର ଆଶା ଅଛି ନୂତନ ସରକାର ନୂତନ ବ୍ୟବସ୍ଥା କରିବେ ବୋଲି ଆମର ଅନେକ ଆଶା ଅଛି।
ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ସଂଘ କହିଲେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ମ୍ୟାନେଜମେଣ୍ଟ ଷ୍ଟାଫ୍ ଯେତେ ବ୍ଲକ ଲେବୁଲରୁ ଆରମ୍ଭ କରିକିରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତେ ଆମେ ସଂଗଠନରେ ଆଜି ଏଇଥିପାଇଁ ଅବତୀର୍ଣ୍ଣ ଯେ ଆମେ ବିଗତ 18 ବର୍ଷ ହେଲାଣି କଣ୍ଟ୍ରାଚୁଆଲ ଭାବେ କାମ କରି ଆସୁଅଛୁ। ବିଗତ ବର୍ଷରେ ପୂର୍ବତନ ସରକାରଙ୍କର ଯେଉଁ କମିଟମେଣ୍ଟ ଥିଲା ଯେ ଆମକୁ କଣ୍ଟ୍ରାଚୁଆଲ କରିବା ପାଇଁ, ବଟ୍ ପ୍ରତାରଣା ଦେଇଥିଲେ ଆମକୁ, ସବୁ ବିଭାଗର ସବୁ କର୍ମଚାରୀକୁ କଣ୍ଟ୍ରାଚୁଆଲରୁ ମୁକ୍ତ କରାଇଥିଲେ। ବଟ୍ ଆମେ ସୋସାଇଟି ମାଧ୍ୟମରେ ରିକ୍ରୁଟମେଣ୍ଟ ପ୍ରୋସେସରେ ପୋଷ୍ଟିଂ ହେଇକିନା ବି ଆମକୁ ଆଉଟସୋର୍ସ କର୍ମଚାରୀ ହିସାବରେ ଗୋଟେ ବିବେଚନା କରିକିନା ଆମକୁ ପ୍ରତାରଣା ଦେଇଛନ୍ତି। ତ ସେଥିପାଇଁ ଆମର ନବନିର୍ବାଚିତ ସଂଗଠନ ଆମର ଆଜି ଗଠିତ ହେଇଛି OSMPKSର। ସେଠି ଆମେ ଆମର ନୂତନ ଚିନ୍ତାଧାରା ନେଇକରି ସରକାରଙ୍କ ଉପସ୍ଥାପନା କରିବାକୁ ଚାହୁଁଛୁ ଯେ ଆମକୁ ସେ ପବ୍ଲିକ୍ ହେଲ୍ଥ କାଡର ଡିକ୍ଲାରେସନ୍ ଯେଉଁ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡିକ୍ଲାରେସନ୍ ଅଛି ଯେ ହେଲ୍ଥ ସିଷ୍ଟମରେ ଯିଏ କାମ କରିବ କାଡରରେ ଇନକ୍ଲୁଡ଼ ରହିବ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ମ୍ୟାଣ୍ଡେଟ୍ ଅଛି। ବଟ୍
ଶୁଣିବେ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚିନ୍ତ ଆଶା ଅଛି, କାରଣ ଆମେ ଯେଉଁ ଆମର ଆଜିର ଦିନରେ ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି କାମ ହେଉଛି ବିନା NHMର କର୍ମଚାରୀ ଦ୍ୱାରା କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ।
ତ ଆମର ନିଶ୍ଚିନ୍ତ ଆଶା ବିଶ୍ୱାସ ଅଛି ସରକାରଙ୍କ ପାଖରେ ଯେ ୱିଦାଉଟ୍ NHM କର୍ମଚାରୀଙ୍କୁ ନେଇକରି କୌଣସି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି। ସୋ ଆମର ଏ ଯେହେତୁ ଡିପାର୍ଟମେଣ୍ଟ ଆମ ଉପରେ ଡିପେଣ୍ଡ କରୁଛି, ତ ଆମକୁ ନିଶ୍ଚିନ୍ତ ଥଇଥାନ କରିବେ।
ଆପଣଙ୍କ ଦ୍ୱାରା କାମ ହେଇପାରିବ, କିନ୍ତୁ ଏତେ ଅବହେଳା କାହିଁକି ରଖିଛନ୍ତି ଆପଣ?
ଅବହେଳା ଏଇଥିପାଇଁ ରଖାଯାଇଛି ଯେ ଆକ୍ଚୁଆଲି NHM କର୍ମଚାରୀମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଅବହେଳା ରଖାଯାଇନି, ଆମକୁ ପ୍ରତାରଣା କରାହେଇଛି। ଆମକୁ କମିଟମେଣ୍ଟ କରାହେଇଥିଲା ଯେ ଆପଣମାନଙ୍କୁ ପବ୍ଲିକ୍ ହେଲ୍ଥ କାଡ଼ରରେ ଆମେ ଅନ୍ତର୍ଭୁକ୍ତ କରିବୁ ଏବଂ ରେଗୁଲାରାଇଜେସନ୍ କରିବୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମକୁ ପ୍ରତାରଣା କରାହେଇଛି।